ଯମୁନା ରାଧା ସଙ୍ଗେ ନାଭେ ପ୍ରୀତି କରିଲ। ନାହିଁ ସେ ଦ୍ୱାପର ଯୁଗଟି, ନାହାନ୍ତି ବ୍ରଜାଙ୍ଗନା। ଇଏ ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାରକେଳିଆ କୀର୍ତ୍ତିର ସ୍ମୃତି ରଚିବା ପାଇଁ ଆଜି ଏ ମଞ୍ଚ ଯମୁନାରେ ସାଜି ଅଛି ତରାଇ। ଦାସ ବସନ ହରିବ ହେ ପ୍ରଭୁ ପରମ। ଇଏ ରାସ କ୍ଷୀର ଘାଟରେ ଗାଉଥିବ ତୋ ନାମ। ଦାସ ବସନ ହରିବ ହେ ପ୍ରଭୁ ପରମ। ଏ ଦାସ କ୍ଷୀର ଘାଟରେ ଗାଉଥିବ ତୋ ନାମ।
ସବୁ ନିଅ ପ୍ରଭୁ, ତା ପ୍ରତିବଦଳରେ ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ଆସ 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 ହେ, ଆସ ହେ, ମୋର ବୁଝା ଦିଅ। ଧନ ମନ ଜନ ଜୀବନ ଯୌବନ, ଧନ ମନ ଜନ ଜୀବନ ଯୌବନ ସବୁ ତ ଫେରାଇ ଦିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ପାପ କଳି କେତେ କଲି ପୁଣ୍ୟ, ହିସାବ ଖାତା ମୋ ହେଲା ଶୂନ୍ୟ।
କେତେ କଲି ପୁଣ୍ୟ, ହିସାବ ଖାତା ମୋ ହେଲା ଶୂନ୍ୟ। ଶୂନ୍ୟ ହୋଇଗଲେ ମିଳେ ତ ଦର୍ଶନ, ଶୂନ୍ୟ ହୋଇଗଲେ ମିଳେ ତ ଦର୍ଶନ। ଦୁଃଖ ହରି ପ୍ରଭୁ ସୁଖ ଦିଅ। ଆସ ହେ, ଆସ ହେ, ଆସ ହେ, ଆସ ହେ, ଓ ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ମୋର ବୁଝା ଦିଅ। ପ୍ରଭୁ କେତେ ଭାଙ୍ଗି କେତେ ଗଢ଼ିଅଛ, ମୋ ନାବ ଭାଙ୍ଗିବାକୁ ବସିଅଛ। କେତେ ଭାଙ୍ଗି କେତେ ଗଢ଼ିଅଛ, ନାବ ଭାଙ୍ଗିବାକୁ ବସିଅଛ। ମୋ ନାବ ଭାଙ୍ଗିଲେ କି ଯଶ ପାଇବ, ଭାଙ୍ଗିଲେ ମୋ ନାବ ପାଇବ କି ଯଶ। ପ୍ରଭୁ ଏ ନଟକୁଟ କରି କିସ ପାଅ? ଆସ ହେ, ଆସ ହେ, ଆସ ହେ, ଆସ ହେ, ଆସ ହେ, ଓ ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ଓ ବୁଝା ଦିଅ। ଆସ ହେ। ବାବାରେ, ସାକ୍ଷାତକାର ଦେଇଥିଲେ ଆମର ବାବୁ ଲିପୁ ବାବୁ। କହିଥିଲେ ଦିନେ, ବାବୁ ପ୍ରତ୍ୟେକ ମଞ୍ଚରେ ମୋ ଅନୁଭୂତିର ଗୀତ ଗାଇଥାଏ। ଏ ମୋ ଅନୁଭୂତିର ଗୀତ କେତେ ଯନ୍ତ୍ରଣା ସହିଛି ମଣିଷ ଜୀବନ, ତଥାପି ଲୋକ ସୁଖ ପାଉଛନ୍ତି। ବାବା ଆସ ହେ, ଆସ ହେ, ଆସ ହେ, ଓ ବୁଝା ଦିଅ। ଆସ ହେ, ଆସ ହେ, ଆସ ହେ, ମୋ ବୁଝା ଦିଅ। ଓ ଭାଇନା, ଏ ମାଉସୀ, ଏ ନାନୀ, ଜେଠେଇ, ପିଉସୀ, ଆସ। ଏ କିଶନ, ଏ ନବ, ଆଜି ଆମ ସାହି ବାସେଣୀ ମାର ପୂଜା ହଉଛି। ଆସ ସମୟେ ହାତରେ ହାତ ମିଶେଇ ନାଚିମା ହୋ। ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି, ପଡୁଛେ ଉଛୁଳି ମୋର ମା ଭଉଣୀ। ହରି ବୋଲ ହୁଳ ହୁଳି ପଡୁଛେ ଉଛୁଳି ରେ ମା ବାସେଣୀ। ଚୈତି ପରବ ଆଜି, ଚୈତି ପରବ ଆଜି ପଡ଼ିଛେ ମୋ ମା ପାଳି ମା ବାସେଣୀ। ଉଠୁଛେ ପଡୁଛେ ଆଜି ଝରା ସାଇ, କମ୍ପୁଛେ ଝରା ସାଇ। ମଙ୍ଗେ ବିଜୟ କର ଲୋ ମହାମାରୀ, ଲୋ ମହାମାରୀ।
ହେମସୁରପଡ଼ା ସଖୀମାନେ ଆସନ୍ତୁ।
ତୋର ମଥାରେ ଦେବୀ ସିନ୍ଦୁର,
ଦେବୀ ମହାର, ତୋ ମଥାରେ ଦେବୀ ସିନ୍ଦୁର, ଗଳାରେ ଦେବୀ ହାର, ତୁ ଝଲସି ଦିଶିବୁ ଦେବୁ ମା କାଳୀ। ମା ବାସେଳି, ଏ ମା ବାସେଳି।
ମୋ ଘାଟ କୂଳ ଆଜି, ମୋ ଘାଟ କୂଳ ଆଜି ଖେଳେ ଆନନ୍ଦ ଲହରୀ। ଏ ନାବମଙ୍ଗ ପରେ ବିଜେ କରିଛନ୍ତି ମା ବାସେଳି।
ହେମସୁରପଡ଼ା ସଖୀମାନେ ଆସନ୍ତୁ।
କୂଳେ ଆଜି ଖେଳେ ଆନନ୍ଦ ଲହରୀ, ନାବମଙ୍ଗ ପରେ ବିଜେ କରିଛନ୍ତି ମା ମୋ ବାସେଳି। ବାଜେ ଶଙ୍ଖ ଭେରି ତୁରି ମରଦ କାହାଳି, ଘାଟ ଚାରି ପାଖେ ଦେଖ ଲାଗିଲାଣି ଗହଳି। ବାଜେ ଶଙ୍ଖ ଭେରି ତୁରି ମରଦ କାହାଳି, ଘାଟ ଚାରି ପାଖେ ମୋର ଲାଗିଲାଣି ଗହଳି। ହରି ବୋଲ ହୁଳ ହୁଳି ପଡ଼େ ଉଛୁଳି। ମୋର ଘାଟ କୂଳେ ଆଜି ଆନନ୍ଦ ଲହରୀ, ନାବମଙ୍ଗ ପରେ ବିଜା କରୁଛନ୍ତି ମା ବାସେଳି। ୟୁଟ୍ୟୁବର ଭାଇମାନେ ସର୍ବେ ହୋଇଛନ୍ତି ମେଳି, ଆନନ୍ଦ ମନରେ ମୋ ସଙ୍ଗରେ ମିଶି କରନ୍ତି ମା ବାସେଳି। ପ୍ରସାଦ ଷ୍ଟୁଡିଓ ଜେରସଲିପୁ ଓଡ଼ିଶା ଦଣ୍ଡ ନୃତ୍ୟ ପ୍ରଚାର ପ୍ରସାର କରୁଛନ୍ତି ଆମ ଦଣ୍ଡ ନାଚ ନୃତ୍ୟ ଗୀତ। ଆମେ ଦଣ୍ଡ ଦଣ୍ଡୁଆ ଭାଇ ଅଣପାଠୁଆ, ଆମେ ଦଣ୍ଡ ନାଟୁଆ ଭାଇ ଅଣପାଠୁଆ। ଏ ବାବୁ, ତାଙ୍କରି ପାଇଁ ଜାଣେ ଦେଶ ଦୁନିଆ। ଆମେ ଦଣ୍ଡ ନାଟୁଆ ଅଣପାଠୁଆ, ତାଙ୍କରି ପାଇଁ ଜାଣେ ଦେଶ ଦୁନିଆ। ତାଙ୍କରି ମଙ୍ଗଳ ପାଇଁ କରୁଛୁ ବୋଲି। ମୋ ଘାଟ କୂଳେ ଆଜି ଖେଳେ ଆନନ୍ଦ ଲହରୀ, ନାବମଙ୍ଗ ପରେ ବିଜେ କରିଛନ୍ତି ମା ମୋ ବାସେଳି। ଏ ମୋ ଘାଟ କୂଳେ ଆଜି।
ହେମସୁରପଡ଼ା ସଖୀ ଆସ।
ବାବାରେ, ଏ ନୀତି ତ ବାହାର କହିବାର ତ ପିଲା ଗାଇଲେ। ସାର୍ ଆମର କହୁଛନ୍ତି କେବେ ଚାନ୍ସ ପଡ଼େନି ଗାଇବା ବୋଧେ। ଏ ବାହାର କହିବାର ତ ଧୀରେ ଏ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି କୂଳେ।
ଏ ଦୋଷ ବାଟରେ ଖେଳ ଦୋଷ 49 ବଟା। ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି, ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି। ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି। ମେଘ ଘଡ଼ଘଡ଼ି ଛାଡ଼ିଗଲାନ, ବିଜୁଳି ବତୀଟା ଆଉ ନାହିଁ ଦିଶେନ। ପାହିଗଲାନ ଏ ଅନ୍ଧାର ରାତିଟା, ବେଉସା କରିମା ପାଇ ଫିରି ରେ। ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି। ଏ ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି। ଗୋପରୁ ମଥୁରା, ମଥୁରାରୁ ଗୋପ, ନୀତି ଚାଲୁଥାଏ ଡଙ୍ଗା। ବାଟ ଭାଙ୍ଗି ନାହିଁ ଆର ବାଟେ ଯାଏ, ବାଟ ନୁହେଁ ତାର ଭଙ୍ଗା। ଗୋଟେ ବାଟେ ଗଲେ ଆର ବାଟେ ଫେରେ, ନାଇଁ କରେ ବାଟ ଭଙ୍ଗା। ନଦୀ ବଢି ହେଲେ ଜିମା ଆଇଲା ବେଲେ ହେଇଯାଏ ଟିକେ ଡେରି। ବାର ଡେଇଁ ଯଦି ଆର ଗୋଟେ ଯିବ, ନାଇଁ ନାଇଁ ଆସେ ଫେରି ରେ। ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି। ବାବାରେ, ପଦ ସାର ବସିଲ ଟିକେ। ବାବା ଆଜ୍ଞା, ଏ ଦଦରା ତରି ଗୋଟେ ବାଟରେ ଯାଉଛି, ଆଉ ଗୋଟେ ବାଟରେ ଫେରୁଛି, ଭେଟ ଭାଟ କେବେ ନାଇଁ ହଉଛେ ବାବା। ଯଦି ବାର ଡେଇଁ ଆଉ ଗୋଟେ ଗଲା ଭାରି, ଆଉ ନାଇଁ ଆଇବ ଫେରି। ନଦୀ ଯଦି ବଢି ହବ, ଯଦି ଥଣ୍ଡା ସର୍ଦି ହବ, ତା ଯିବା ଆଇବା ଡେରି ହବ। ବାଟ ବାବା ଆଜ୍ଞା ମାଲେ। ହଁ, ଦେଖିବା ପୁଅ କିଏ ଗୋଟେ ଡାକିଲେ ଏ ବୁଢା କାଳକୁ। ଭାସିଗଲା ଭାସିଗଲା ରେ ଦୋଦରା ତରି। ଆସ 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 ଲୋ, କିଏ ହୋଇବ ପାରିବ। ଭାସିଗଲା ଭାସିଗଲା ରେ ମୋର ଦୋଦରା ତରି।
ଘଡ଼ଘଡ଼ି ସମୁଦ୍ର ଯେନ୍ ଲହଡ଼ି ସମୁଦ୍ର ଯେନ୍ କଳା ବାଦଲରେ ଜଳ ମିଶି ଯାଉଛି ବୁଡ଼ାଇ ମାରି। କେତେ ଭୋଗ କେତେ ପାଣି କିଛି ନାଇଁ ପାରୁଛେ ଜାଣି କିଛି ନାଇଁ ପାରୁ। ଉପରକୁ ମାରିଲେ ତ ଯାଉଛି ବୁଡ଼େଇ ମାରି।
ସମୟ ହେଇଗଲା, ନମ୍ବେଲେ ନମ୍ବେଇ ଦେବା କି ଶେଷ ପଦରେ ଗାଇଦେବା। କି ପାଡ଼ା କମାର ମାର ମୁନୁ ହେତୁ ଚାକର ମୁନୁ ହେତୁ। ପେଟ ପାଇଁ ଦେବାର ଜନ ଘାଟ ଲଗିছিল ବୁଡ଼େଇ ମାରି। ବୀରାଙ୍ଗନା ବା ବାରଙ୍ଗନା କିବା ପରାଙ୍ଗନା କି ବଜାରୀ, ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ, ଜଳ ତରଙ୍ଗରେ ଉଦ୍ଭାସିତ ହୁଏ। ଅର୍ଦ୍ଧନଗ୍ନ ରୂପ ରାଜିଲ ଡାକ ବେଚାରି ଛୁଏ।
କିଶୋର ଭାଇ।
ଘଣ୍ଟକାରୀ କାକୁଳ ବଧୁଏଲ ଡାକ ବେଚାରି ଛିଏ।
ଏ ସଖୀ, ଧୀବର ପୁଅ କହୁଛନ୍ତି, ତୁମେ କିଏ ଡାକୁଛ? ବାରଙ୍ଗନା ଡାକୁଛ ନା ବେଜାରୀ କୂଳର କୂଳବଧୂ ମାନେ ଡାକୁଛ? ଭଲ ଭାବରେ ବୁଝେଇଦେବା। ଯେତେବେଳେ ଆମେ କଥାରେ ଅଛି, ଯିଏ ବଜାରରେ ବୁଲେ ତାକୁ କୁହାଯାଏ ବଜାରୀ, ସେ କିଛି ଖରାପ ନୁହଁ। ଯେତେବେଳେ ଆମେ ବେପାର କରିବା ପାଇଁ ଯାଉଛନ୍ତି, ବାରଙ୍ଗକୁ ସ୍ପର୍ଶ କରୁଛନ୍ତି, ତେଣୁ ଆମେ ବାରଙ୍ଗନା, ଆମେ ସିଏ ଡାକୁଛୁ। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ, ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ, ମଥାରୁ ଜାତ
ଯିଏ ଶବର ହେମସୁରପଡ଼ାର କରନ୍ତି, କେଳା କରନ୍ତି, ତାଙ୍କ ବାପା ଅସୁସ୍ଥ କାରଣରୁ ଯାଉ ପଦ ମାନେ ଆଲବମ ପଦ, ଆପଣ ଛାନ୍ଦ ଗାଇଲେ ଭଲ ହବ।
ପଦ ପଦ ଆଜ୍ଞା ଯିବା ଭାରି ଗାଇବା ଗାଇବା ଆଜ୍ଞା।
ଛାନ୍ଦ ଚମ୍ପୁ ଓଡ଼ିଶୀ ଅଛନ୍ତି ସବୁ, ମୁଁ ତ ଏତେ ଆସେନି ମତେ, ଲୋକ ଦକ୍ଷ ଦକ୍ଷ ଲୋକ ବସିଛନ୍ତି, ମୁଁ ଦେଖିବାକୁ ପାଉଛି।
ସାର୍,
ହଉ, ସେଥିରୁ ପଦେ ଏଥିରୁ ପଦେ ଆଉ।
ନିଶ୍ଚିତ ଆଜ୍ଞା ଦୁଃଖ କଥା।
ହଉ,
ଏ ବର୍ଷ ଆପଣମାନେ ଦେଖିବେ ପ୍ରାୟ ଆମ ଦଣ୍ଡ ସଂସ୍ପର୍ଶ ଯେତେ କଳାକାର ଅଛନ୍ତି, ଦଣ୍ଡକୁ ଭଲ ପାଉଥିବା ଲୋକମାନଙ୍କର ନିଶ୍ଚିତ ଭାବରେ ତାଙ୍କର ରକ୍ତ ସମ୍ପର୍କୀୟ ହେଇପାରେ, କା ବାପା ମା ଭାଇ ସ୍ତ୍ରୀ ପିଲା ଛୁଆ। ଏମିତି ବଡ଼ ବିପତ୍ତି ଆମ ଦଣ୍ଡ ସଂସ୍କୃତି କଳାକାରମାନଙ୍କ ଉପରେ ପଡ଼ୁଛି। କିନ୍ତୁ ଆପଣମାନେ ସମସ୍ତେ ଟିକେ ମୁକ୍ତ ହସ୍ତରେ ମାଆଙ୍କୁ ଡାକନ୍ତୁ, ସମସ୍ତ କଳାକାରମାନଙ୍କର ମଙ୍ଗଳ ହଉ, ତାଙ୍କ ପରିବାର ଭଲ ରହିଲେ ଆମେ ଆଜ୍ଞା ନାଚ କରିପାରିବୁ। ଏବେ ଦେଖନ୍ତୁ ସେ ଆମର ଅଧା ବାଟରୁ ପଳେଇଗଲେ। ବହୁତ କଳାକାର ଆଜ୍ଞା ଅଛନ୍ତି, ତାଙ୍କ ବାପା ମା ନଷ୍ଟ ହେଇଗଲେଣି। ଯାହା ହଉ ତାଙ୍କର ସଦ୍ଗତି ହଉ। କଳାକାର ତ ମଞ୍ଚ ଉପରେ ଅଛନ୍ତି ବାବା, ଅଭିନୟ କରିବା। କବି ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ପଦେ। କମଳ ବରନ କମଳ କରରେ କମଳ ତୁଳନ୍ତି ସଭିରେ। କାଳି ଫୁଣି ଆସି ଦଂଶିଲା କମଳ ପୟରେ କୁଟିଳ ବିଧିରେ। କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ। କ୍ରମେ ବିଧାତା ଭୁଞ୍ଜାଇ ଶିବ ଶଙ୍କୁ ରଖିଲା ଶଶାଙ୍କ ମୂଳିରେ। କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ। କମଳ ବରନ ଭଗବାନଙ୍କର ପଦ୍ମ ମୁଖ, କରପତ୍ର ପଦ୍ମପତ୍ର, ଭଗବାନଙ୍କ ହସ୍ତଦ୍ୱୟ ପଦ୍ମ ସଦୃଶ୍ୟ, ପାଦଦ୍ୱୟ ପଦ୍ମ ସଦୃଶ୍ୟ। ହେଲେ ଆଜି ନୀତି ଭଗବାନଙ୍କର ପଦ୍ମ ସଦୃଶ୍ୟକୁ ଦର୍ଶନ କରୁଥିବା କୈବର୍ତ୍ତ ପୁଅ ଆଶା ଅଛି କିଲୋ ନାସା ପଦ୍ମ ଦିନେ ଦେଖିଲେ ଲୋ ଭେଟ ହେବ ଶ୍ରୀ ହରି ଶୁଣି ଅଛି ମୁଁ ପୁଣି। କେଉଁଠାରେ ରୂପ ରହିছিল ଦେଖାଅ ରାଧା ଗୋ।
ବୁଝିଲେ ତ?
ଆଜ୍ଞା।
ମାନେ ପଦ୍ମ ହସ୍ତ, ପଦ୍ମ ମୁଖ, ପଦ୍ମ ପାଦ, ସେ ଚାହୁଁଛନ୍ତି ନାସାରେ ପଦ୍ମ, ସେଇଠି ସେ ଦର୍ଶନ କରିବା ପାଇଁ। ନାସାରେ ଯଦି ପଦ୍ମ ଦର୍ଶନ ମୁଁ କରିପାରିବି, ପାର କରିଦେବି।
ଯା ପଚାରିଲ ରହି ନିଶ୍ଚୟ ଦେବୀ ବୁଝାଇ ଆଜ ଏ ଦେବ ସଭାରେ। ଦର୍ଶନ ଯେ କରିବ ନାସା ପଦ୍ମର ଭାବ ଆଜ ଏ ଦେବସ୍ଥାନରେ।
ଜୀବ ଥାଏ, ସେତେବେଳେ ନିଶ୍ୱାସ ଏବଂ ପ୍ରଶ୍ୱାସ, ଚନ୍ଦ୍ରାଣୁ ବା ସୂର୍ଯ୍ୟାଣୁ ଏ ଦୁହେଁ ଅବତୀର୍ଣ୍ଣ ଅଛନ୍ତି। ସେ ମଧ୍ୟ ଦେଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଗତି କରେ। ଯେତେବେଳେ ଆଜ୍ଞା ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଏକା ସହିତ ଭେଟ ହୋଇଯିବ, ସେଠାରେ ସହସ୍ର ଦଳ ପଦ୍ମ ବା ସେଇ ପଦ୍ମମୁଖକୁ ଦର୍ଶନ କରିହେବ।
ହଉ, ଯାହା ହଉ ଗୋଟେ ଆଲୋଚନାକୁ ଆଣିଲେ। ଆପଣ ଆଉ ଟିକେ ଯଦି ପଚାରିଥାନ୍ତେ ଯେ ପଦ୍ମପାଦ, ପଦ୍ମଲୋଚନ, ପଦ୍ମ ବଦନ, ହାତ, ଯେ ସେ ନାସାରେ ଦେଖିବା ପାଇଁ ଚାହୁଁଛନ୍ତି, ନାସାରେ ନ ଦେଖିଲେ ତାଙ୍କର ଅସୁବିଧା କଣ? ଯଦି ବି ହେଲା, ଆମର ଷୋଳ ଚକ୍ର ଅଛି, ଦ୍ୱାଦଶ ଚକ୍ର ଅଛି, 18 ଚକ୍ର ଅଛି, ମାନେ ଯୋଉ ଷୋଳ ଚକ୍ର, ପ୍ରତ୍ୟେକ ଚକ୍ରରେ ପଦ୍ମ ଥାଏ, ପ୍ରତ୍ୟେକ ଚକ୍ରରେ ପଦ୍ମ ଥାଏ। ଯେତେବେଳେ ଆପଣ ଷଢ଼ ଚକ୍ର ଉପରକୁ ଯିବେ, ଦ୍ୱାଦଶ ଚକ୍ର, ସେଇଥିରେ ମଧ୍ୟ ମୋର ବିଶ୍ୱାସ ହଉଛି ନାସା ମଧ୍ୟ ଗୋଟେ ଚକ୍ର ହେଇପାରେ।
ସାରେ, ଏ ଯୋଉ ଷଡ଼ଚକ୍ର ଅଛି, ଷଡ଼ଚକ୍ର ଉପରେ ଆହୁରି ଚକ୍ର।
ହଁ, ନା, ମୁଁ କହୁଛି ଷଢ଼ ଚକ୍ର ଉପରେ ଯୋଉ ଦ୍ୱାଦଶ ଚକ୍ର ଉପରକୁ ଯଦି ଆମେ ଯିବା, ନାସା ମଧ୍ୟ ଗୋଟେ ଚକ୍ର ହେଇପାରେ, ଚକ୍ଷୁ ମଧ୍ୟ ହେଇପାରେ, କର୍ଣ୍ଣ ମଧ୍ୟ ହେଇପାରେ। ଯଦି ନାସା ଗୋଟେ ଚକ୍ର ହେଇପାରେ, ପଦ୍ମ କଣ ପାଇଁ ନଥିବ? ମୁଁ ତାଙ୍କର ଉତ୍ତର ଏଇଟା ବୋଲି ମୁଁ କହୁନି, ମୋ ବିବେକ ଯାହା ମୁଁ ପଦଟେ କହିଦଉଛି। ହଉ, ହଁ,
ସାରେ, ଯଦି ସେ ମତେ ପଚାରିବେ ଥିଲେ କଣ ଅସୁବିଧା?
ମୋ କଥାଟା ତମେ ଟିକେ ଗୀତରେ ଗାଇଲ, ତାପରେ ଦେଖିବା କୁଆଡେ ଯାଉଛି।
ହଁ ହଁ
ଏ ଷୋଳ ଚକ୍ର ଯଦି ପଦ୍ମ ହୁଏ ପାରେ, ନାସା ହେବ କାନ ଜାଣ ହେ, ନାସା ହେଉ କାନ ଜାଣ, ଏ ମଧ୍ୟ ପଦ୍ମ ହୋଇପାରେ ନାଉରି, ହେଲେ ସଙ୍କୋଚ ମୋର ମନର ମାରେ କହିଦେବ। ସତ୍ୟ ନଥିଲେ କି କ୍ଷତି ହେବ ନାସା ପଦ୍ମ ଭାବ।
ବାବାରେ, ଭାଇଙ୍କର ଜଣଙ୍କର ମୋବାଇଲ ହଜିଗଲା, ମୋବାଇଲ ଦେଖାଗଲା ବୋଲି ସେ ଆଉ ଦେବା ପାଇଁ ନାରାଜ। ହଁ, ଭାଇମାନଙ୍କୁ ଅନୁରୋଧ, ଭାଇ ଯିଏ ପାଇବ ମୋବାଇଲ ଭାଇ ଜୀବନ ସହିତ ସମାନ। ତୁମେ ମୋବାଇଲ ନେଇନ ଯେ ଗୋଟା ହାର୍ଟ ଧରି ପଳେଇଲ ଭାଇ, ଲୋକଟା ସତରେ ଭାଇ ଯାହା ପାଖରେ ମୋବାଇଲ ସେ ଅନୁଭବ କରିବ। ତେଣୁ ଦେଇଦେଲେ ଭାଇ ପ୍ରଭୁ ତାଙ୍କର ମଙ୍ଗଳ କରିବେ, କେତେ ଧନ ଅର୍ଜନ ହବ, ମୋବାଇଲ ବେଶୀ ନାହିଁ। ତେଣୁ ବାବାରେ ମୁଁ ଆଜ୍ଞା କହିବି, କେତେ ଗୁଡ଼ିଏ କଥା ଗୁପ୍ତ ରଖିବ, କହିବନି, କହିଲେ ଅଣ୍ଟି ଛୁରୀ ତଣ୍ଟି କାଟିବ। ଘରେ ଧନ ଅଛି ପଡ଼ିଶା ଲୋକ ଜାଣିବେ। ଆଜି ଯାଇଛି ଶଳା ନାଚ କରି ଆଇଲା ବେଳକୁ କାଲି ସକାଳେ ତାଲା ଖେଳିକି ଭାଙ୍ଗି କହିଲା ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୌଷଧି ମୈଥୁନ ଅପମାନ ତପ ଯଶ ନବକର୍ମାଣି ଗୋପ୍ୟତେ। ଏଇ ନଅଟା ଜିନିଷ କାହାକୁ କହିବନି, ନିଜ ପାଖରେ ଯେତେ ଯାଉଛି ପଳେଇ ଯାଉ ପଛେ କହିବନି। କିଲୋ ଏହି ସକାଶରୁ ମୋର ଏହି ଗୁପ୍ତ ତଥ୍ୟ ଗୁଡ଼ିକ ବଖାଣିବା ନୁହେଁ ତ। ଗୁପ୍ତ କଥା ଗୁପ୍ତ ଥାଉ ମୋର ଜାଣିଥିଲେ କହ ତ।
ଗୁପ୍ତ କଥା ଜାଣିବାର ନାହିଁ, ଦଧି ଫିକା ବେପାର ଅଟେ ମୋ କାରବାର। ଗୁପ୍ତ କଥା ପାଶେ ରଖି ତାର ପାର କରିଦେବାର।
ହ୍ୟାଲୋ, ସମସ୍ତଙ୍କୁ ସିନା ଗୁପ୍ତ କଥା କହିବନି, କିନ୍ତୁ ଡକ୍ଟରକୁ କହିବ, ନହେଲେ ମରିବ। ବୁଝୁଛ ତ?
ସାରେ, ଡକ୍ଟରକୁ ଆପଣ କଥା କହିଲେ, ଲେଡିଜ ଡକ୍ଟର ଅଛନ୍ତି।
ହଁ ହଁ ହଁ,
ଏବେ ମୋ ମାର ଦେହ ଖରାପ ହେଲା, ମୋ ମା କହିଲା ଲେଡିଜ ହେଲେ ଯିବି, ମରିଯିବି ପଛକେ ଯିବିନି।
ଆଚ୍ଛା, ହଁ,
ବୁଝିପାରିଲେ ଆଜ୍ଞା? ସ୍ୱାଭିମାନ ଲୋକ ଅଛନ୍ତି, ପୁରୁଷ ରୋଗ ପୁରୁଷରେ ଦେଖେଇବେ।
ଯେ ଆପଣ ପୁରୁଷ ଡକ୍ଟର ହେଲେ ଦେଖେଇବେ।
ହଁ
ହଉ, ଗୀତରେ ଗାଅ।
ଏଇଟା ଗୋଟେ କଥା।
ବାବାରେ, ଆଜ ଏକି ଗୁ ମାନରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ଆଜ ଏକି ଗୁ ମାନରେ, ଆଜ ଏକି ଗୁ ମାନରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ସୁନ୍ଦର ବାସ ମନ୍ଦାର ତଳେ ହାସ କୁନ୍ଦ ପର କାଶ କୁନ୍ଦ ନାଗି ମୋ ଧନୀ ତୁ ସିନା ମୋର ପ୍ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ରାଣ ଚିଠି ଜାଣ ଗତ ମୃଗାକ୍ଷୀ ଜାଣ, ରାଣ ଚିଠି ଜାଣ ଗତ ମୃଗାକ୍ଷୀ ଜାଣ, ଦାରୁଣ ସ୍ମର ରାଣ ସାଣ ଦିଆ ତୀକ୍ଷଣ ବାଣ ଗଣରେ ନିଶ୍ଚେ, ବାଣ ଗଣରେ ନିଶ୍ଚେ ନେବୁଟିଏ ପରା। ଆଜ ଏକି ଗୁ ମାନରେ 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 ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ବାବାରେ, ପୁରୁଷ ରୋଗ ପୁରୁଷ ଦେଖିବ। କହିଲା ଏକ ପୁରୁଷ କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଂସାରରେ ସମସ୍ତେ ଜୀବ, ଆମେ ସବୁ ଜୀବ, ପରମ ହିଁ ପୁରୁଷ। ହେଲେ ବାବା, ଏବ ଏକଇ ପୁରୁଷ ମୁରାରୀ ସକଳ ଘଟେ କରି। ଏ ସଂସାର ଭିତରେ ମୁଁ ଏକା ପୁରୁଷ, ସର୍ବ ଅଛନ୍ତି ନାରୀ, ସର୍ବେ ଛନ୍ତି ନାରୀ ପୁରୀ। ପୁରୁଷ ଦେଖିଲେ ଗୁପ୍ତ ମୁଁ କହିବି, ଏ ପୁରୁଷ ଦେଖିଲେ ଗୁପ୍ତ ମୁଁ କହିବି, ଏଣୁ ମନା କରୁଛ ନାହିଁ ପୁରୁଷ ଜଣେ। ଏକା ପୁରୁଷ ଏ ସଂସାରରେ ମୁହିଁ ଦେଖୁଛି ବାରେ।
ହ୍ୟାଲୋ, ବହୁତ ସୁନ୍ଦର କଥା କହିଛନ୍ତି। କାଟିବା ପାଇଁ ସହଜ, ଚାଲାକ ହବ ଯଦି କର।
ଆଜ୍ଞା ଏ ସଖୀ, ପ୍ରଥମେ ଧୀବର କଣ କହିଲେ?
ଅଲେ ଭାଇ। ହଲୋ।
ଜଣେ ନାରୀ କେବଳ ନାରୀ ପାଖରେ ଦେଖାଇବ।
ହଁ।
ହେଲେ କଥାରେ ପରା ଅଛି, ଡାକ୍ତର ଓକିଲ ଆଙ୍କ ପାଖରେ ଗୁପ୍ତ ରଖିବନି, ଗୁପ୍ତ ରଖିଲେ ମରିବ।
ନା।
ପୁଣି କହିଲେ କଣ ନା ସେ ହେଉଛନ୍ତି ଜଗନ୍ନାଥ, ସେ କେବଳ ହେଉଛନ୍ତି ପରମ, ଆଉ ସମସ୍ତେ ଜୀବ ବା ସମସ୍ତେ ପ୍ରକୃତି ବା ନାରୀ।
କଣ କହିଲେ? ସେ ଅଣ୍ଡ୍ରା ଆଉ ସବୁ ମାଇ।
ହେଲେ ମୁଁ ଜାଣିଛି ଜଗନ୍ନାଥ ବି ନାରୀ।
ହଁ, ସେ ଜାଣି ସେ କଥା ଜାଣି ନାହାନ୍ତି।
ହଁ, ପ୍ରମାଣ ଅଛି, ତଥାପି ସିଆଡ଼େ ଯିବାନି।
ଅଛି ନା ପ୍ରମାଣ? ନାଇଁ।
କଣ ଜାଣିଛ?
କଣ କିଲୋ ବଉଳା?
ମୁଁ କହୁଛି ମୁଁ ପୁରୁଷ, କେମିତି ଜାଣିଛ?
ଦିଅ ପ୍ରମାଣ।
ବ୍ରହ୍ମମୟୀ ସନାତନୀ କାହିଁକି ନିର୍ଭର ନାହିଁ ଜନେ, ଯିଏ ଯେ କୃଷ୍ଣ
ସମୟ ହେଇଯାଉଛି, ଆଉ ଆଗକୁ ବଢିବାନି। ବଢିଲେ ତ ଏଇ କଥା ଗୁଡାକ ଆଗକୁ ଆଗକୁ ଯିବ ନିହାତି। ହଉ, କଳି ଦେବା କି ସାର୍? ନାଇଁ, ଛିଡା ହୁଅନ୍ତୁ, ଆସନ୍ତୁ ନାବିକ ହେମସରପଡ଼ା।
ଗିରିଶ ଭାଇ।
ନାଇଁ ନାଇଁ, ପେଣ୍ଟିଂ ହେଲେ କି ଯୋଗୀ ଏଇ କୋଡୁ ପ୍ରଥମେ ହେଇଥିଲେ ଭଲ ହେଇଥାନ୍ତା। ନାଇଁ, ହଁ, ଇଏ ଦ୍ୱିତୀୟରେ ବାଇଧନ ବାହାରିଥାନ୍ତେ। ଯଦି ଅଭୟ ସାର୍ ଏଇ କୋଡୁ ବାହାରି ଯୋଗୀ ପ୍ରଥମେ, ଦ୍ୱିତୀୟରେ ବାଇଧନ କରିଥାନ୍ତେ। ପେଣ୍ଟିଂ ହେଲେଣି କି ଯୋଗୀ? ତମେ ଯୋଗୀ କରିବ କି? ନାଇଁ, ଏରା ପର କଥା। ଚାରିଟା ରୁଲ ବି ଆମେ ପାସ୍ କରିଦବୁ। ଗୋଟେ କଳାକାର ଅସୁବିଧା ହେଲା କଣଟା ହେଇଯାଉଛି? ଯୋଗୀ କିଏ ବାହାରିବେ? କଳି ନାହିଁ, ଅଭୟ।